ଯାଜପୁର ଜିଲ୍ଲା ଧର୍ମଶାଳାରେ ଟଙ୍କା ବଣ୍ଟା ସନ୍ଦେହକୁ ନେଇ ଉତ୍ତେଜନା। ଧର୍ମଶାଳା ନିର୍ବାଚନମଣ୍ଡଳୀର ସମ୍ପାରୁ ପଞ୍ଚାୟତ କାଦୁଅମାଗୁରା ଗାଁରେ ଜଣଙ୍କୁ ଅଟକ ରଖିଛନ୍ତି ଲୋକେ। 12 ନମ୍ବର ଜୋନର ବିଜେଡି_ଜିଲ୍ଲା_ପରିଷଦ_ସଦସ୍ୟାଙ୍କ_ସ୍ବାମୀ ପ୍ରହ୍ଲାଦ ଲେଙ୍କାଙ୍କୁ ଗାଁ ଲୋକେ ଟଙ୍କା ବାଣ୍ଟିବା ସନ୍ଦେହରେ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଏନେଇ ପ୍ରହ୍ଲାଦ, ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମୁଣ୍ଡରେ ମାଟି ବୋହିକିରି ବଞ୍ଚିବା ଲୋକ, ଆମକୁ କେହି ସାହାଯ୍ୟ କରିନାହାନ୍ତି। 20 ବର୍ଷ 25 ବର୍ଷ ଶାସନ ହେଲା, ମୁଁ ଜାଲ ଦେଖିବ ମୋ ଘର କେମିତି ହେଇଛି, ସେ କଥା ମୁଁ କହୁନାହିଁ, କୌଣସି କଥା କହୁନାହିଁ। କେବଳ କହୁଛି ଆପଣ ଯଦି ଭର୍ତ୍ତ କତିରେ ଆପଣଙ୍କର କାମ ଅଛି, ଆପଣ ଦିନରେ ଆସିଥାନ୍ତେ ସୂକ୍ଷ୍ମ ଭାବରେ।
ଏମିତିଆ ସିଚୁଏସନ।
ଶୁଣନ୍ତୁ, ବର୍ତ୍ତମାନ ଆମର କିଛି ହେଇନି।
ଠିକଠାକ ସବୁ ଥିଲା।
ଆମର ସବୁ ଠିକ ଠାକ। ଆପଣଙ୍କ ଗାଡି ଯଦି ଗଡ଼ିଲା 6ଟା ପରେ 7ଟାରେ, ସେଇଥିପାଇଁ ଇଏ ଛୁଆ ସବୁ ରୋକିଲେ।
8ଟା।
ସେ ଯଦି କହିଥାନ୍ତି ତମ ଆମ ଗାଁ ଭିତରେ ପସନ୍ଦ।
ଇଏ ମାନଙ୍କର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଯାହାଙ୍କୁ ଅଟକ ରଖାଯାଇଛି, ଯାହାଙ୍କର ଭିଡିଓ ଆମେ ଦେଖୁଛୁ, ସେ ଭିଡିଓରେ ଯାହା ଜଣାପଡୁଛି ଯେ ଯେଉଁ ଲୋକମାନେ ଅଟକ ରଖିଛନ୍ତି ସେମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ଇଏ କାଳେ ଟଙ୍କା ବାଣ୍ଟିବାକୁ ଯାଇଥିଲେ ବୋଲି ଅଭିଯୋଗ ଉଠୁଛି, ସତ୍ୟତା କେତେ?
ଦେଖନ୍ତୁ ରାଜଶ୍ରୀ, ଆମେ ଯଦି କହିବା ଯୋଉ ଅଛନ୍ତି 12 ନମ୍ବର ଜୋନ୍ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ ରହିଛି ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ସ୍ୱାମୀ ଯୋଉ ପ୍ରହ୍ଲାଦ ଲେଙ୍କା ଅଛନ୍ତି, ସେ ଆଜି କୌଣସି କାମରେ ଯାଇଥିଲେ ଏଇଠିକି। ଯୋଉ ଏବେ ନିର୍ବାଚନୀ ସମୟରେ ଇଏ ପଇସା ଲୋକ ଅଛନ୍ତି ଯାହାଙ୍କର କ୍ରସର ଅଛି ଏବଂ ପାହାଡ ଖାଦାନ ମଧ୍ୟ ରହିଛି। ସେ ଯାଇଥିଲେ ଏକ ଗାଡି ନେଇକି ଯୋଉ ସମ୍ପାରୁ ପଞ୍ଚାୟତର କାଦୁଅମାଗୁରା ଗାଁ ଅଛି, ସେ ଗାଁକୁ ଯାଇଥିଲେ। ତେବେ ସେଠାରେ କିଛି ଲୋକ, ଗାଁ ଲୋକ ତାଙ୍କୁ ସନ୍ଦେହ କରିଥିଲେ ଯେ ଟଙ୍କା ବାଣ୍ଟିବାକୁ ଏଠି ଆସିଛନ୍ତି, ଯେହେତୁ ସେଠି ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ସେମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଖବର ପାଇ ପୁଲିସ ସେଠାରେ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଛି। ଏବେ ମଧ୍ୟ ବୁଝାସୁଝା ଚାଲିଛି, ଲୋକଙ୍କୁ ବୁଝାସୁଝା ହଉଛି, ଲୋକମାନେ ମାନୁନାହାନ୍ତି, ସେ ଛାଡିବାକୁ ନାରାଜ ହେଉଛନ୍ତି। କାରଣ ସେମାନେ କହୁଛନ୍ତି ଏ ଟଙ୍କା ବାଣ୍ଟିବାକୁ ଏଠି ଲୋକମାନଙ୍କୁ ଟଙ୍କା ବାଣ୍ଟିବାକୁ ଆସିଥିଲେ, ଯାହାଫଳରେ କି ସେମାନେ ତା ସନ୍ଦେହ କରି ଅଟକ ରଖିଛନ୍ତି ଏବଂ ଗାଡିକି ଯାଞ୍ଚ କରାଯାଉ। ଗାଡିକୁ ତନ୍ନ ତନ୍ନ ଯାଞ୍ଚ କଲା ପରେ ପ୍ରକୃତ ପକ୍ଷେ କଣ ପାଇଁ ଏମାନେ ଆସିଥିଲେ ତା ପ୍ରକୃତ
ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନରେ ଟଙ୍କା ବଣ୍ଟା ପାଇଁ ଅଭିଯୋଗ ଆସୁଛି, ଯେଉଁଥିପାଇଁ ଅଟକ ରଖାଯାଇଛି ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କର ଭିଡିଓ ଆପଣ ଦେଖୁଛନ୍ତି।